ମାଲକାନଗିରି ଚିତ୍ରକୋଣ୍ଡାରେ 10 କିଲୋମିଟର ଦୂର ଦୁର୍ଗମ ଗାଁକୁ ଯାଇ ପ୍ରସୂତିର ଚିକିତ୍ସା କରିବା ଏବଂ ନିଜେ ତାକୁ ଖଟିଆରେ ବୋହି ଆଣିଥିବା ଡାକ୍ତର ଓଁକାର ହୋତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ଡକ୍ଟର ଓଁକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି ନିସ୍ୱାର୍ଥପର ସେବା ଯୋଗାଉଥିବା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ଏ ବର୍ଷଠାରୁ ଉତ୍କଳମଣି ଗୋପବନ୍ଧୁ ଦାସ ପୁରସ୍କାର ଆରମ୍ଭ କରାଯାଇଛି। ଘଟଣା ଥିଲା କିଛି ଏମିତି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ କର୍ଣ୍ଣାନୁର ପଞ୍ଚାୟତର ସାଗରିଟା ଗାଁର ପ୍ରସୂତି ସୁନ୍ଦର ରାୟ ମାସେଙ୍କ ପତ୍ନୀ ସୁବନା ମାସେ ଗର୍ଭ କଷ୍ଟରେ ଛାଟିପିଟି ହେଉଥିଲେ। ତେବେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଏନେଇ ନ୍ୟୁଜ୍ 7 ପ୍ରତିନିଧି ଦେବ ମାଇତିଙ୍କଠାରୁ ଖବର ପାଇ ଡାକ୍ତର ଓଁକାର ହୋତା ବାଇକ୍ରେ ବାହାରିଥିଲେ। ଦୁର୍ଗମ ରାସ୍ତାରେ ଚାଲିବାକୁ ପଡ଼ିଥିଲା। ସନ୍ତାନ ପ୍ରସବ ପରେ ପ୍ରସୂତିଙ୍କ ଅବସ୍ଥା ସିରିୟସ୍ ଥିବା ଦେଖି ତାଙ୍କୁ ହସ୍ପିଟାଲ ଆଣିବା ଲାଗି ପରାମର୍ଶ ଦେଇଥିଲେ। ତେବେ ସୁବିଧା ନଥିବାରୁ ନିଜେ ଏକ ଖଟିଆକୁ ବୋହି ବୋହି ଡାକ୍ତରଖାନା ପର୍ଯ୍ୟନ୍ତ ଆଣିଥିଲେ। ଏପରିକି ଆମ ପ୍ରତିନିଧି ମଧ୍ୟ ଡାକ୍ତରଙ୍କ ସହିତ ଖଟିଆର କାନ୍ଧ ଦେଇଥିଲେ।